ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବମ୍। ନିଗମକଳ୍ପତରୋର୍ଗଳିतं ଫଳଂ ଶୁକମୁଖାଦମୃତଦ୍ରବସଂଯୁतं ପିବତ ଭାଗବतं ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ। ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ। ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ବାସୁଦେବ। ମୋତେ ଉଦ୍ଧର ବାସୁଦେବ। ମୋତେ ଉଦ୍ଧର ବାସୁଦେବ। ଅଷ୍ଟମ ସ୍କନ୍ଧ ଏକାଦଶ ଅଧ୍ୟାୟ। କହନ୍ତି ବ୍ୟାସଙ୍କର ଚାଟ, ଶୁଣ ହେ ପରୀକ୍ଷିତ ରାଟ। ଶୁକ ଉବାଚ।
ସଙ୍ଗେ ଧାଇଲା ଶସ୍ତ୍ର ଘେନି ରାଗେ, ଇନ୍ଦ୍ର ନିକଟେ ବେଗେ ମିଳି ପରୁଷ ବାକ୍ୟେ ଦେଇ ଗାଳି। ଶସ୍ତ୍ର ବରସନ୍ତି ଗହଳେ ଯେସନେ ଆକାଶ ମଣ୍ଡଳେ, ପବନ ବଳେ ମେଘମାଳ, ପର୍ବତେ ବରସନ୍ତି ଜଳ। ଗର୍ଜନ କରି ବାଣ ପନ୍ତି ରଥ ଉପରେ ବରସନ୍ତି, ବଳ ସହସ୍ରେ ଶର ସନ୍ଧି ଅଶ୍ୱଙ୍କ ଉପରକୁ ବିନ୍ଧି। ଦଶନା ରାଜେ ଦେବରାଜ ଛେଦିଲେ ସହସ୍ର ନାରାଜ, ଶର ସମୂହ ଭଗ୍ନ ଗଲା, ତା ଦେଖି ପାକ କୋପ କଲା। ଧନୁ ଆକର୍ଷି କର୍ଣ୍ଣ ମୂଳେ ବେନିଲା ରାଜ କୋପାନଳେ, ମାତଳି ଉପରେ ପ୍ରହାରେ ଅଦ୍ଭୁତ ଘୋର ନାଦ କରେ। ନମୁଚି କରି ମହାରୋଷ ବାଣ ବିନ୍ଧିଲା ପଞ୍ଚଦଶ, ସୁବର୍ଣ୍ଣ ପକ୍ଷ ଲୌହ ମୁଖେ ଇନ୍ଦ୍ର ତା ଦୂରେ ଥାଇ ଦେଖେ। ବିନ୍ଧି ଗର୍ଜଇ ଘୋର ରଣେ ଜଳଦ ଅମ୍ବରେ ଯେସନେ, ଏମନ୍ତେ ଅସୁରଙ୍କ ଶସ୍ତ୍ରେ ଆଚ୍ଛାଦେ ଦେବରାଜ ରଥେ। ବରଷା କାଳ ରବି ଯେହ୍ନେ ଜୀମୂତ ଆଚ୍ଛାଦେ ଗଗନେ, ଅସୁର ରଣ ରଙ୍ଗ ଦେଖି ଦେବେ ହୋଇଲେ ମହାଦୁଃଖୀ। ଅନାଥ ହେଲେ ରିପୁ ଡରେ ବଣିକେ ଯେହ୍ନେ ସିନ୍ଧୁ ନୀରେ, ଅସୁର ବଳ ମଧ୍ୟ ଗତେ ଦେବେ ପଡ଼ିଲେ ଅନାୟତେ। ପିଞ୍ଜରେ ଯେହ୍ନେ ପକ୍ଷୀ ଗଣେ ଇନ୍ଦ୍ର ଯେ ଥିଲେ ଘୋର ରଣେ, ଆବୋରି ଥିଲେ ଯେ ଦାନବ ଏମନ୍ତ ସମୟେ ବାସବ। ରଥେ ରବି ଯେ ସନେ ନିଶି ଅନ୍ତେ, ଅସୁର ବାଣେ ଦେବେ ଦୁଃଖୀ। ସମ୍ଭ୍ରମେ ଇନ୍ଦ୍ର ତାହା ଦେଖି ବେଗେ ଧାଇଲେ ରଣ ମଧ୍ୟେ, ବଜ୍ର ଉଞ୍ଚାଇ ଘୋର ନାଦେ, ସେ ଅଷ୍ଟଧାର ବଜ୍ରାଘାତେ ଜୀମୂତେ ଯେହ୍ନେ ଘୋର ବାତେ। ବଳ ପାକର ଶିରହାଣି ଘୋର ଶବଦେ ବଜ୍ରପାଣି, ଦେଖି ତାଙ୍କର ବନ୍ଧୁକୂଳ ବିକଳେ ପାଡ଼ନ୍ତି ଚହଳ। ନମୁଚି ତାଙ୍କ ବଧ ଦେଖି ଦଣ୍ଡେ ହୋଇଲା ଅଶ୍ରୁମୁଖୀ, ଶୋକ ସାଗରେ ସେ ବୁଡ଼ିଲା, ପୁଣି କ୍ଷଣକେ କୋପ କଲା। ଲୌହ ନିର୍ମିତ ଶୂଳ କରେ ଘେନି ଧାଇଲା ଧାତିକାରେ, ସେ ଶୂଳ ସୁବର୍ଣ୍ଣେ ବିରାଜେ, ଚଳ ପ୍ରଚଳେ ଘଣ୍ଟି ବାଜେ। ସେ ଶୂଳ ଘେନି ଅତି ବେଗେ ମିଳିଲା ସୁରନାଥ ଆଗେ, ଇନ୍ଦ୍ର ଉପରେ ପ୍ରହାରିଲା, ନିର୍ଭୟେ ସିଂହନାଦ କଲା। ଶୂଳ ଆସନ୍ତେ ଶୂନ୍ୟ ପଥେ, ବାସବ ଧନୁ ଧରି ହସ୍ତେ, ବାଣେ ଛେଦିଲେ ସତେ ଖଣ୍ଡେ, ପାଷାଣ ଯେହ୍ନେ ଛତୁ ପିଣ୍ଡେ। ପୁଣି କୋଳି ସେ ପୁରନ୍ଦର ପେଶିଲା ନମୁଚି କନ୍ଧର, ବଜ୍ର ପ୍ରହାର ନ କାଟିଲା, କନ୍ଧରୁ ଚର୍ମ ନ।
ବଜ୍ରରୁ ବଞ୍ଚିଲା କେମନ୍ତେ, ଏ ବଡ଼ ସଂଶୟ ମୋ ଚିତ୍ତେ। ଏ ଶସ୍ତ୍ର ଅସୁରଙ୍କୁ ରଣେ ପ୍ରହାର କଲି ଅକାରଣେ। ଏମନ୍ତେ ରଣ ମଧ୍ୟ ଗତେ ଶବଦ ଶୁଭେ ଅଦ୍ଭୁତେ। ଶୁଣ ହେ ଶକ୍ର ଏକ ଚିତ୍ତେ, ନ ଭେଦେ ଶୁଷ୍କ ଆର୍ଦ୍ର ଶସ୍ତ୍ରେ। ପୂର୍ବେ ସେ କଲା ତପ ଘୋର, ଏହାକୁ ଦେଇଅଛୁ ବର। ଅଜେୟ ହୋଇଲା ସ୍ୱଭାବେ, ଅଜୟ ଯୁଦ୍ଧ ମହାର୍ଣ୍ଣବେ। ଶୁଷ୍କ ଆର୍ଦ୍ରକ ଅସ୍ତ୍ର ଶସ୍ତ୍ରେ, ଏଣୁ ନ ଭେଦେ ଏହା ଗାତ୍ରେ। ଏବେ ତୁ ଶୁଣ ମଘବାନ, ଏହା ମରଣେ କର ଧ୍ୟାନ। ଯେ ତୋତେ ଦିଶେ ଧ୍ୟାନ ମାର୍ଗେ, ତେଣେ ଜୀବନ ହରେ ବେଗେ। ଏମନ୍ତେ ଶୂନ୍ୟ ବାଣୀ ଶୁଣି, ବାସବ ଧ୍ୟାନେ ମନେ ଗୁଣି। ଧ୍ୟାନେ ଦେଖଇ ଜଳ ଫେନ, ତା ଦେଖି ବିଚାରଇ ମନ। ଏ ଆର୍ଦ୍ର ଶୁଷ୍କ ଯେ ବୋଲାଇ, ଏଣେ ନାଶିବି ତାର ଦେହି। ଏମନ୍ତ ମନେ ବିଚାରନ୍ତେ, ଫେନ ମିଳିଲା ଆସି ହସ୍ତେ। ନମୁଚି ଅଙ୍ଗେ ପ୍ରହରିଲା, ତକ୍ଷଣେ ଶିର ତା ଛିଡ଼ିଲା। ସମରେ ନମୁଚି ମରଣେ, ମିଳିଲେ ଋଷି ଦେବଗଣେ। ଇନ୍ଦ୍ର ଉପରେ ପୁଷ୍ପ ବୃଷ୍ଟି କରନ୍ତି ଚିତ୍ତେ ହୋଇ ତୁଷ୍ଟି। ଗନ୍ଧର୍ବେ ଅପସରା ବୃନ୍ଦେ ନୃତ୍ୟ କରନ୍ତି ଗୀତ ନାଦେ। ଜୟ ଦୁନ୍ଦୁଭି ରଣେ ବାଜେ, ଦେବଦାନବ ରଣ ମାଝେ। ଏହି ପ୍ରକାର ଦିଗପାଳେ ବରୁଣ ପବନ ଅନଳେ। ଅସୁର ବଳ ସର୍ବ ମାରି, ପଶୁଙ୍କୁ ଯେ ସନେ କେଶରୀ। ଅସୁର ବଳ ଭଗ୍ନ ଶୁଣି, ନାରଦେ ପେଶି କୁଶ ପାଣି। ଦେବଗଣଙ୍କୁ ବୋଧ କଲେ, ଯୁଦ୍ଧ ନ କର ଆଜ୍ଞା ଦେଲେ। ନାରଦ ସର୍ବଦେବଗଣେ ପ୍ରବୋଧ କଲେ ଜଣେ ଜଣେ। ବୋଲନ୍ତି ଦେବଗଣ ଚାହିଁ, ସମର କରୁଛ କିମ୍ପାଇଁ? ସିନ୍ଧୁ ମନ୍ଥନେ ପାଇ ପ୍ରାସ, ଅସୁରେ ହୋଇଲେ ନିରାଶ। ତୁମ୍ଭେ ଅମୃତ ପାନ କରି ଲଭିଲ ସ୍ୱର୍ଗ ଶୁଭ ଶିରୀ। କହନ୍ତି ଶୁକ ବ୍ରହ୍ମଯତି, ଶୁଣ ପରୀକ୍ଷ ମହୀପତି। ନାରଦ ବାକ୍ୟ ଶୁଣି ଭଲେ, ତ୍ରିଦଶେ ସମର ନ କଲେ। ଆନନ୍ଦେ ନୃତ୍ୟ ଗୀତ କରି ଦେବେ ଚଳିଲେ ସ୍ୱର୍ଗପୁରୀ। ଯୁଦ୍ଧେ ଅସୁର ଯେତେ ଥିଲେ, ନାରଦ ବାକ୍ୟେ ବାହୁଡ଼ିଲେ। ବ୍ରହ୍ମାନନ୍ଦନ ବାକ୍ୟ ମାନି ବଳିର ମୃତ୍ୟୁ ପିଣ୍ଡ ଘେନି। ସକଳେ ମିଳି ଏକ ମେଳେ ପଶ୍ଚିମ ଅସ୍ତଗିରି ଗଲେ। ଯେ ଅବା ଶିର ଉର ଛିଡ଼ି ରଣଭୂମିରେ ଥିଲେ ପଡ଼ି। ଶୁକ୍ରର ମୃତ୍ୟୁ ସଞ୍ଜୀବନେ ସକଳେ ଲଭିଲେ ଜୀବନେ। ବଳିକି ଶୁକ୍ର ଘେନି କୋଳେ ଆସନେ ବସାଇ ନିଶ୍ଚଳେ। ଶୁକ୍ର ସ୍ପରଶେ ବଳି ସ୍ମୃତି ଲଭିଲା ଇନ୍ଦ୍ରି ବଳ ବୃତ୍ତି। ଶୁକ୍ରଙ୍କ ମନ୍ତ୍ରେ ତୋଷ ହୋଇ ବଳି ଉଠିଲା ଜ୍ଞାନ ପାଇ। ଯୁଦ୍ଧେ ହାରିବାକୁ ପ୍ରାରମ୍ଭେ ସଂହରି ରହେ ନିଜ ଦମ୍ଭେ। ସୁଜନେ ଏଣେ କର ଭାବ, ଏଭାବେ ସଂସାରୁ ତରିବ।
ବୋଲୋଇ ଦାସ ଜଗନ୍ନାଥ ଅମୃତ ବିଷ୍ଣୁର ଚରିତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମସ୍କନ୍ଧେ ଦେବାସୁରସଂଗ୍ରାମେ ଏକାଦଶୋऽଧ୍ୟାୟଃ।